ଭି ଧର୍ମାରାଓ।
ଆମେ ଶୁଣିଲୁ ବର୍ତ୍ତମାନ କୋଦଣ୍ଡା ଛକରେ ଯୋଉ ମହାନ ବିନାୟକଙ୍କ ପୂଜା ଉତ୍ସବ ପାଳନ ହେଇଛି, ଆଉ ଏଇ ଯୋଉ ମୂର୍ତ୍ତିଟା ଆପଣ କରିଛନ୍ତି କେତେ ଦିନ ସମୟ ଲାଗିଲା?
10 ଦିନ ଖଣ୍ଡେ ଲାଗିଛି।
ଆଉ ଏ ରୁଦ୍ରାକ୍ଷର କେତେ ଖଣ୍ଡ ରୁଦ୍ରାକ୍ଷ ଲାଗିଛି, ଆପଣଙ୍କୁ କିଏ କିଏ ସହଯୋଗ କରିଛନ୍ତି?
21,000 ଖଣ୍ଡେ ସମାନ, 21,000 ଖଣ୍ଡେ ରୁଦ୍ରାକ୍ଷ ମାଳ, ଗୋଟେ ଗୋଟେ ମାଳରେ 108 ଥିଲା। ଆମେ 21,000 ଖଣ୍ଡେ ଲଗେଇଛୁ ସେ ମାଳ ଛଡ଼େଇ ଛଡ଼େଇକିରି। ଆଉ ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି, କମିଟି ପିଲା।
ଆପଣଙ୍କୁ ପ୍ରେରଣା କିଏ ଦେଲା ସବୁ ନୂଆ ନୂଆ ଭେରାଇଟିର ପୂଜା, ଗଣେଶ ପୂଜା କରିବା ପାଇଁ?
ହଁ, ଫାଷ୍ଟ କାଜୁ ଗଣେଶ ବନେଇଥିଲୁ। ତାର ପିଲାମାନେ କହିଲେ ବହୁତ, ଏବେ ଆମ ସାହି କେବେ କିଏ ଦେଖିବାକୁ ଆସୁନଥିଲେ, ଆଉ କାଜୁ ଗଣେଶ ବହୁତ ଭଲ ଲାଗିଲା ବୋଲି ଯେମିତି କହିଲେ, ସେମାନେ କହିଲେ ଆଉ ଏଥର ବି ସେମିତି ଛପା ଛପି କ'ଣ ଗୋଟେ ନୂଆ ଆଇଟମ୍ ବନେଇବା ବୋଲି କହିଲେ। ତାକୁ ଧରିକି କାଜୁ ଗଣେଶ, ଏଇଟା ରୁଦ୍ରାକ୍ଷ ଗଣେଶ ବନା ହେଲା। ଏବେ ଆଜ୍ଞା ଆମ ବାପାଙ୍କଠୁ ମୁଁ ଶିଖିଥିଲି। ଆମର ମାଲସାହିରେ, ମୋର ମାଲସାହିରେ ମୁଁ ଭୁଇଁଚଣା ଗଣେଶ କରିଥିଲି, ଆଉ ଗୋଲାପ ଫୁଲ ଗଣେଶ କରିଥିଲି, ଆଉ ଡେରା ସାହିରେ ଫୁଲ।
ତମ ପରିଚୟ?
ମୋ ନାଁ ହେଲା ବଳରାମ ମାଳି।
ଇଏ କୋଉ ଗଣେଶ ପୂଜା କମିଟି?
ଏଇଟା ଆମର ହେଲା ମା ମଶାଣୀ ଚଣ୍ଡୀ B1 group.
ଆଉ ସବୁ କିଏ ପ୍ରେରଣା ଦେଲା ଆଉ କିପରି ସହଯୋଗ ରହିଛି ପୂଜା କମିଟିର?
ସବୁ ଆମ ବଡ଼ ଭାଇ ଅଛନ୍ତି, ଆସୁଛନ୍ତି। କିଛି ଆମେ ବି ନୂଆ କରିବା ପାଇଁ ଚାହୁଁଛୁ, ଦର୍ଶକଙ୍କୁ ନୂଆ ଦେଖାଇବା ପାଇଁ। ଆରଥର କାଜୁର କରିଥିଲୁ, ଆଉ ଏଥର ରୁଦ୍ରାକ୍ଷ କରୁଛୁ। ଆଗକୁ ଏମିତି ନୂଆ କିଛି କରିବୁ ଆମେ, ସେଇଟା ଚେଷ୍ଟା କରୁଛୁ। ଆମର ପିଲାମାନେ ବହୁତ ସହଯୋଗ କରୁଛନ୍ତି, ଆଉ ବହୁତ କିଛି ନୂଆ ଦେଖିବା ପାଇଁ ଆମେ ବି ଚାହୁଁଛୁ। ଆମର ପୂଜା ରହିବ 10 ଦିନ। ଆଉ ଆମେ ବି ଚାହୁଁଛୁ, ଯଦି ପ୍ରଶାସନ ଆମକୁ ଚାହିଁବ ତ ଆମେ ପୁରା ଟାଉନ୍ ବୁଲାଇବା ପାଇଁ ଚାହୁଁଛୁ। ଆଉ ସନ୍ଧ୍ୟାବେଳେ ବି ଅନ୍ନପ୍ରସାଦ ଦିଆହେଉଛି, ସମସ୍ତଙ୍କୁ ଆସିବା ପାଇଁ ଏତିକି ବି ଅନୁରୋଧ କରୁଛୁ, ଆସିକି ଗ୍ରହଣ କରନ୍ତୁ। ଆଉ ପୂଜା ଆଳତି ବି ହେଉଛି, ଆସିକି ଟିକେ ଯୋଗଦାନ ଦେଲେ ଆମ ଦିକି ବି ସମସ୍ତେ ଖୁସି ଲାଗିବ, ଆମ ଭାଇମାନଙ୍କୁ, ଛୋଟ ଭାଇମାନଙ୍କୁ।